Hello friends, welcome to my channel. ଚାଲନ୍ତୁ ଆମେ ଦେଖିବା ଶାଢ଼ୀରେ କେମିତି ଫଲ୍ ଲଗେଇବା। ଏଠି ମୁଁ ତିନୋଟି କଲର୍ର ଶାଢ଼ୀ ନେଇଛି ଓ ତିନୋଟି ଆକ ଶାଢ଼ୀରେ ଆମେ ଆମର ଫଲ୍ ଟିକେ ଲଗେଇବା। ଚାଲନ୍ତୁ, ମୁଁ ଅଲରେଡ଼ି ଗୋଟେ ଶାଢ଼ୀରେ ଦେଖନ୍ତୁ ଫଲ୍ ଲଗେଇ ଦେଇଛି, ଆଉ ଦୁଇଟା ଶାଢ଼ୀରେ ଫଲ୍ ଲଗେଇବା। ଚାଲନ୍ତୁ କିପରି ମାନେ ଶାଢ଼ୀରେ ଫଲ୍ ଲଗେଇବା ତା ବିଷୟରେ କିଛି ଜାଣିବା। ପ୍ରଥମେ ଦେଖ, ମୁଁ ଏଠି ମୁହଁ ମାରି ଦେଉଛି। ଆମେ ଶାଢ଼ୀର ଦୁଇ ପଟ ସାଇଡ଼୍, ଗୋଟେ ଗୋଟେ ଶାଢ଼ୀରେ ମୁହଁ ମରାଯାଏ, ଗୋଟେ ଗୋଟେ ପଟ ସାଇଡ଼୍ କାମ ହୋଇଥାଏ, ତ ରାଉଣ୍ଡ ପଟ ସାଇଡ଼୍ଟା ହିଁ ମୁହଁ ମରାଯାଏ। ଦେଖ, ମୁଁ ଶାଢ଼ୀର ମୁହଁଟି ମାରି ଦେଉଛି ଏଠି। ଏବେ ଦେଖନ୍ତୁ, ମୋର ମୁହଁ ମାରିବା ଶାଢ଼ୀର ସରିଗଲା। ଏବେ ଫଲ୍ ଟିକେ ଆମେ ଲଗେଇବା। ଫଲ୍ ଟିକେ ଦେଖ, ମୁଁ କାଢ଼ିକି ମୋଡ଼ି ଦେଇଛି ଫାଷ୍ଟ। ତାପରେ ଶାଢ଼ୀର ଓଲଟା ପଟ ମାନେ ଧଡ଼ି ଆଉ ଫଲ୍ର ସିଧା ପଟ ଦୁଇଟାକୁ ଏକାଠି କରିକି ଦେଖ ମୁଁ ମାରୁଛି। ମାନେ ଶାଢ଼ୀର ଓଲଟା ପଟକୁ ଫଲ୍ର ଓଲଟା ପଟ ଏକାଠି ରହିବ। ଦେଖ, ମୁଁ ଏବେ ଫଲ୍ ଟିକେ ମାରି ଚାଲିଛି। କାରଣ ତଳ ଭାଗଟା ଯଦି ଷ୍ଟୋନ୍ ଫୋନ୍ ଥାଏ ତ ଆପଣମାନେ ହାତରେ ମାରିବେ, ଯଦି ଷ୍ଟୋନ୍ ନଥାଏ ତ ଏମିତି ତଳଟା ଆମେ ମେସିନ୍ରେ ମାରିଦେଉ। ଏବେ ଦେଖନ୍ତୁ, ମୋର ଶାଢ଼ୀରେ ଫଲ୍ ମାରିବା ସରିଗଲା ସମ୍ପୂର୍ଣ୍ଣ। ଏମିତି ଆର ଶାଢ଼ୀଟା ବି ମେସିନ୍ରେ ତଳଟା ଏମିତି ମାରିଦେବ, ଫଲ୍ ଲଗେଇଦେବ। ଲଗେଇ ସାରିଲା ପରେ ଦେଖ, ମୁଁ ପିନ୍ ମାରିଦେଇଛି। ଶାଢ଼ୀକି ସାଇଜ୍ରେ ପକାଇଦେବ, ପିନ୍ ମାରିଦେବ। ପିନ୍ ମାରିଦେବା ଦ୍ୱାରା ଆମକୁ ହେମ୍ ସିଲେଇଟା ବହୁତ ସହଜ ହେଇଯାଇଥାଏ। ଦେଖ, ମୁଁ ଏବେ କେମିତି ହେମ୍ ସିଲେଇ କରୁଛି। ଫାଷ୍ଟ ମାନେ ଛୁଞ୍ଚି ସୂତା ଗୋଟେ ଖିଅରେ ସିଲେଇ କରିବ। ପ୍ରଥମେ ମୁଁ ଗୋଟେ ଗଣ୍ଠି ପକାଇକି ଷ୍ଟାର୍ଟ କଲି। ଦେଖନ୍ତୁ, ପୁରା ସିଧା ସିଲେଇ କରିବ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆଉ ଗୋଟେ ଲକ୍ ପୁଣି ଏଇଠି ପକାଇବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟିଆ ଲକ୍ଟେ କଲି, ପୁଣି ଗଣ୍ଠି ଗୋଟେ କଲି, ପୁଣି ଆରମ୍ଭ କଲି ସିଲେଇ। ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। ଏହିପରି ଭାବରେ ପୁରା ଏଣ୍ଡିଙ୍ଗ ଯାଏଁ ହିଁ ସିଲେଇ କରିବ। ଆଉ ମଝିରେ 4-5ଟା ଗଣ୍ଠି ପକାଇବ। 2-3 ଚାଖେଣ୍ଡରେ ଗୋଟେ ଗୋଟେ ଗଣ୍ଠି ପକାଇବ। ଗଣ୍ଠି ନ ପକାଇଲେ କେତେବେଳେ ସୂତା ଉଲୁରି ଯାଇପାରେ, ପୁରା ସମ୍ପୂର୍ଣ୍ଣ ସୂତା ହିଁ ବାହାରି ପଡ଼ିବ। ତେଣୁ ଗଣ୍ଠିଟା ପକାଇଥିଲେ ଆମର ସୂତା ବି ଯଦି ପାଉଁଜି କି ଝୁଣ୍ଟିଆରେ ଲାଗିକି ଛିଡ଼ିଗଲା, ତାହେଲେ ସେ ଅଳ୍ପ କିଛି ବାଟ ମାନେ ସୂତା ଉଲୁରିବ, ବେଶୀ ଉଲୁରିବନି। ଫଲଟା ଆମର ଏମିତି ଲାଗିକି ରହିଥିବ, କିଛି ନଷ୍ଟ ହେବାର ନାହିଁ। ତେଣୁ ମଝିରେ ମଝିରେ ସିଲେଇ କଲା ପରେ ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ଦେବ। ଏବେ ଦେଖନ୍ତୁ, ମୋର ଶାଢ଼ୀର ଫଲ୍ଟି ସମ୍ପୂର୍ଣ୍ଣ ମୁଁ ସେ ହେମ୍ ସିଲେଇ ସରିଯାଇଛି ମୋର। ଲାଷ୍ଟରେ ଆମେ ଏଇଠି ଗୋଟେ ଗଣ୍ଠି ପକାଇକି ତାକୁ ଏଣ୍ଡ କରିବା। ଚାଲନ୍ତୁ ଏବେ ଗଣ୍ଠି ପକାଇଦେବା। ଦେଖ ମୁଁ କେମିତି ଗଣ୍ଠି ପକାଉଛି। ତ ପୁରା ଲକ୍ କରିଦେଲି। ଦେଖ, ବଢ଼ିଆ ଭାବରେ ଆମର ହେମ୍ ସିଲେଇ ହେଇଯାଇଛି ଶାଢ଼ୀର। ତାପରେ ଚାଲ ଦେଖିବା ନେକ୍ସଟ ଶାଢ଼ୀ। ଇଏ ଆଉ ପ୍ରକାର ଦେଖ, ସେଇଟାରେ ମୁଁ ପିନ୍ କରିଥିଲି, ଏଇଟାରେ ଦେଖ ହେମ୍ ସିଲେଇ କରୁଛି। ବଡ଼ ବଡ଼ ହେମ୍ ସିଲେଇ ହାତରେ ପକାଇ ଦେଉଛି। ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଏମିତି ବଡ଼ ବଡ଼ ହେମ୍ ସିଲେଇ କରିଦେବ। ଦେଖନ୍ତୁ, ମୋର ପୁରା ହେମ୍ ସିଲେଇ ହେଇଗଲା। ଏବେ ମୁଁ ଦେଖ ହଳଦିଆ ସୂତାରେ କିନ୍ତୁ ଛୋଟ ଛୋଟ ସିଲେଇ ଏବେ ପକାଉଛି। ସେଟା ଯେମିତି ସିଲେଇ ଫାଷ୍ଟ ଶାଢ଼ୀଟା ସିଲେଇ ପଡ଼ିଥିଲା, ସେଇ ଟାଇପ୍ର ସିଲେଇ ପଡ଼ିବ।
ଆମର ବଡ଼ ବଡ଼ ହେମ୍ ସିଲେଇ ଏଇଥିପାଇଁ ପକାଇଲୁ ଯେ ଛୋଟ ସିଲେଇ ପକାଇଲା ବେଳେ ଆମେ ଆରାମସେ ପକାଇ ପାରିବା ଆଉ ଆମର ଫଲ୍ ଏପଟ ସେପଟ କୁଆଡ଼େ କିଛି ହେବନି। ଦେଖନ୍ତୁ, ଏବେ ଆରାମସେ ଆପଣମାନେ ସିଲେଇ କରିପାରିବେ, ଆଉ କିଛି ପ୍ରୋବ୍ଲେମ୍ ବି ହେବନି। ଏଠି ଆପଣମାନଙ୍କୁ କେବଳ ଶିଖାଇବା ପାଇଁ ମୁଁ ଅଲଗା ସୂତାରେ ବଡ଼ ବଡ଼ ଟ୍ୟାଗ୍ ନେଇଛି, ଆପଣମାନେ ଯେମିତି ଜାଣିପାରିବେ। ଆଉ ଫଲ୍ଟା ସିଲେଇ କଲାବେଳେ ସେ ସେମ୍ କଲର୍ ଶାଢ଼ୀ ଆପଣଙ୍କର ଯେଉଁ କଲର୍, ସେଇ କଲର୍ର ସୂତାରେ ହିଁ ଆପଣମାନେ ଫଲ୍ଟା ସିଲେଇ କରିବେ। କେବଳ ଟ୍ୟାଗ୍ଟା ମୁଁ ବଡ଼ ବଡ଼ ଟ୍ୟାଗ୍ ମାରିଛି, କାରଣ ଟ୍ୟାଗ୍ଟା ପଛରେ ଆମେ ଫିଟେଇ ଦେବା, ସେଇଟା ଆଉ ବଡ଼ ବଡ଼ ଟ୍ୟାଗ୍ ରହିବନି। କେବଳ ଯେଉଁ ଛୋଟ ଛୋଟ ଧାଗା ଦିଆହେଉଛି, ସେମ୍ ସୂତାରେ ହିଁ ମାରିବେ। ଶାଢ଼ୀ ଯେଉଁ କଲର୍, ସେଇ କଲର୍ ସୂତାରେ ହିଁ ଆମେ ଫଲ୍ଟା ସିଲେଇ କରିବା। ଏବେ ଦେଖନ୍ତୁ, ମୋର ଫଲ୍ ଟିକେ ମୁଁ ସମ୍ପୂର୍ଣ୍ଣ ସିଲେଇ କରିସାରିଲିଣି। ଏଇଠି ଗୋଟେ ଗଣ୍ଠି ଦେଖ ପକାଇଲି, ତାପରେ ଆଉ ସେ ତାକୁ ସିଧାରେ ସିଲେଇ ମାରିଦେଲେ। ଲାଷ୍ଟରେ ଗୋଟେ ଗଣ୍ଠି ପକାଇକି ଆମେ ଏଣ୍ଡ କରିବା। ଦେଖନ୍ତୁ, ଆମର ପୁରା ଏଣ୍ଡ ହେଇଗଲା ସିଲେଇ। ଲାଷ୍ଟରେ ଆମେ ଗଣ୍ଠି ବି ପକାଇଦେଲେ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଏବେ ଆମେ ଏଇ ଯେଉଁ ବଡ଼ ବଡ଼ ଧାଗା ଯେଉଁ ସୂତା ଦେଇଥିଲେ, ସେ ସୂତା ଟିକେ ଆମେ ଆସ୍ତେକି ଟାଣିଦେବା। ଦେଖନ୍ତୁ, ମୁଁ ଆସ୍ତେକି ଟାଣୁଛି। ଦେଖ, ସମ୍ପୂର୍ଣ୍ଣ ଧାଗା ଟିକେ ମୁଁ ଫିଟେଇ ଦେଲି। ବାସ୍, ଏବେ ମୋର ଶାଢ଼ୀ ଫଲ୍ ଫିନିଶ୍ ହେଇଗଲା। ତାପରେ ଆମେ ଯିବା ନେକ୍ସଟ ଶାଢ଼ୀକି। ଇଏ ଆଉ ଗୋଟେ ପ୍ରକାରର ସିଲେଇ ଆପଣମାନଙ୍କୁ ଏଠି ବି ଶିଖେଇବି। ଦେଖନ୍ତୁ, ମୁଁ ସେମିତି ପିନ୍ କରିଦେଇଛି। ପିନ୍ କଲା ପରେ ଦେଖନ୍ତୁ, ଏ ଛୋଟ ଛୋଟ ଟାକ୍ ଟାଇପ୍ର ସିଲେଇଟା ହେବ ଏଥିରେ। ଏଇଟା ଆଉ ତେର୍ଛା ସିଲେଇ ହେବନି, ଏଇଟା ସିଧା ସିଧା ଟାକ୍ ଟାଇପ୍ର ସିଲେଇ ହେବ ଓ ମଝିରେ ମଝିରେ ଗୋଟେ ଗୋଟେ ଗଣ୍ଠି ପଡ଼ିବ। ଦେଖନ୍ତୁ, ମୁଁ ଏଇଟା ପୁରା ସିଧା ସିଲେଇ କରୁଛି। ଏହିପରି ଭାବରେ ମୁଁ ତିନିଟା ଯାକ ଶାଢ଼ୀର ଫଲ୍ ଲଗେଇଦେଲି। ଶାଢ଼ୀରେ ଆମେ କିପରି ଭଲ ଭାବରେ ଫଲ୍ ଲଗେଇ ପାରିବା, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଛି ଓ ଦେଖେଇଛି ମଧ୍ୟ। ତ ଆପଣମାନେ ଭଲ ଭାବରେ ଜାଣିପାରିଥିବେ ମୁଁ କିପରି ଭାବରେ ସିଲେଇ କରିପାରିଲି। ତ ଏହିପରି ଭାବରେ ଆମେ ଯଦି ସିଲେଇ କରିବା, ତାହେଲେ ଆମର ଶାଢ଼ୀରେ ଫଲ୍ଟି ଭଲ ଭାବରେ ଲାଗିବ, କେଉଁଠି କୁଚା କି କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଥର ଦେଖନ୍ତୁ, ମୋର ଏଇ ଫଲ୍ଟି ବି କମ୍ପ୍ଲିଟ୍ ହେଇଗଲାଣି ଲଗେଇବା ଶାଢ଼ୀରେ। କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ମୁଁ ତାକୁ ମାନେ ଶାଢ଼ୀ ଟିକେ କୋଳରେ ଧରିକି ତା ତଳେ ଗୋଟେ ଖାତା ପକାଇକି ଆରାମସେ ଦେଖ ଲଗାଉଛି, କୌଣସି ପ୍ରୋବ୍ଲେମ୍ ବି ହେଉନି। ଆମେ ଯଦି ପିନ୍ କରିବା କିମ୍ବା ବଡ଼ ବଡ଼ ଟାଗ୍ ଦେଇକି ଆଗ ସିଲେଇ ମାରିଦେବା, ତ ଆମ ଫଲ୍ କିଛି ବି ଏପଟ ସେପଟ ହେବନି। ଆରାମସେ ଭଲ ଭାବରେ ଦେଖନ୍ତୁ, ପୁରା ଭଲ ଭାବରେ ହେଇଯିବ। ଏବେ ମୋର ତିନୋଟି ଏକ ଶାଢ଼ୀ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ କମେଣ୍ଟଟିଏ ଦେବେ। ରହୁଛି ଏବେ, ଜୟ ଜଗନ୍ନାଥ।